ଏଇ ସାଙ୍ଗମାନେ, ଭଉଣୀମାନେ, ଦେଖ ଦେଖ, ଏ ଉଦ୍ୟାନଟା କେତେ ଯେ ସୁନ୍ଦର ଦେଖାଯାଉଛି। ଏଇ ସାଙ୍ଗମାନେ, ଶୁଣୁଛନ୍ତି ତମମାନେ? ସତରେ ଭଉଣୀମାନେ, ମତେ ନା ଆଜି କିଛି ଖେଳ ଖେଳିବା ପାଇଁ ଭାରି ଇଚ୍ଛା ହେଉଛି। ହେଲେ ତମେ ମାନେ କୋଉ ଖେଳ ଖେଳିବ?
ଆରେ ବୋଲ।
ହଁ।
ତୁମର କିଛି ମନେ ନାହିଁ କି ମା?
ନା ନା, ମତେ ଜମାରୁ ମନେ ପଡୁନି।
ସତରେ?
ଆରେ ହଁ ବାବା।
ସେଇ ମା।
ହେଲେ କୋଉ ଖେଳ?
ସେ ଖେଳୁଥିଲୁ ଯେ।
ହେଲେ କୋଉ ଖେଳ?
ଲୁଚକାଳି ଆଉ ପୁଚି ଖେଳ।
ହଁ, ତମେ ଠିକ କହୁଛ। ତେବେ ସାଙ୍ଗମାନେ, ଆମେମାନେ ଶୀଘ୍ର ଶୀଘ୍ର ଖେଳିବା।
ତାହେଲେ ଠିକ ଅଛି ନା?
ଠିକ ଅଛି ନା? ଆରେ ଆସିଲେ ଆସ। ଭଉଣୀମାନେ, ମୁଁ ଜମାରୁ ଖେଳିବିନି। କହିଦଉଛି, ମୁଁ ଏଠି ଚାଲି ଯାଉଛି ହେଲା।
ହେଲେ କଣ ପାଇଁ ଲୋ?
ତମେ ମତେ ଚାଲି ଧରିଛ ହେଲା, ସେଥିପାଇଁ ମୁଁ ଏଠି ଚାଲିଯିବି। ତମ ସହିତ ଜମାରୁ କଥା ହେବିନି।
ଏ ଅପା।
ହଁ।
ତୁମେ ପରା କହିଥିଲ, ଯାହାର ପ୍ରଥମେ ପାଳି ପଡ଼ିବ ସେ ତାଙ୍କ ଆଖିରେ ପଟି ବାନ୍ଧିବ ବୋଲି।
ଏ ଭଉଣ।
ଆରେ।
ମୁଁ କହିଦେଉଛି ହେଲା, ମୁଁ ଜମା ଖେଳିବିନି, ଜମା ଖେଳିବିନି, ଜମା ଖେଳିବିନି।
କଣ ପାଇଁ ମା?
ଏଇ କଣ ମତେ ଖେଳିବ?
ହ୍ୟାଲୋ। ବେଦିକେ ଯେତେ ଭାଇ ଭଉଣୀ ଅଛନ୍, ଟିକେ।
ସତ କହୁଛି, ମୁଁ ଖେଳିବିନି।
ଆରେ ଅପା, ତମେ ଯଦି ନ ଖେଳିବ, ତାହେଲେ ତମ ସହିତ ଆମେ କଥା ହେବୁନି କିଲୋ।
ଆରେ ବାବା, ସତରେ ମୋ ସହିତ କଥା ହେବନି?
ହଁ।
ଖେଳିବି ହେଲା, କିନ୍ତୁ ଏ ଭଉଣୀମାନେ,
ହ୍ୟାଲୋ।
ପ୍ରଥମେ ନା ମୋ ସଖୀକୁ ବାନ୍ଧି ଦିଅ, ତାପରେ ମୁଁ ଖେଳିବି ହେଲା।
ତାହେଲେ ଠିକ ଅଛି ଲୋ।
ଠିକ ଅଛି ନା? ବାନ୍ଧି ଦିଅ ନା।
ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରାଯାଉଛି ଆପଣ।
ଏ ଭଉଣୀମାନେ, ଏ ସଖୀମାନେ, ତମମାନେ କଣ ମୋ ସହିତ ଖେଳିବନି? ଏ ସଖୀ,
ହ୍ୟାଲୋ।
ସତରେ ଖେଳିବନି?
ଜମାରୁ ଖେଳିବୁନି।
ହେ ଭଗବାନ, ହେ ଭଗବାନ, ଏମାନେ ମୋ ସହିତ ଖେଳ ନ ଖେଳିଲେ ମୁଁ କେମିତି କରିବି? ଆରେ ହଉ ବାବା, ହଉ, ଠିକ ଅଛି, ତମେ ମୋ ସହିତ ଖେଳିବନି ନା?
ହ୍ୟାଲୋ।
କଥା ବି ମତେ ହେବନି।
କଥା ବି ହେବୁନି ଲୋ।
ହେ ଭଗବାନ, ଆରେ ହଉ ବାବା, ହଉ, ଠିକ ଅଛି। ସତରେ ତମ ଏଇ କଥା କାରଣରେ ମୁଁ ସଦାବେଳେ ହାରିଯାଏ। ଆରେ ହଉ ବାବା, ଠିକ ଅଛି, ଆଖିରେ ପଟିଟା ବାନ୍ଧି ଦିଅ, ମୁଁ ଖେଳିବି।
ତାହେଲେ ଠିକ ଅଛି ଲୋ।
ଏଥର ଖୁସି ଅଛ ନା?
ହ୍ୟାଲୋ।
ଏଇ ସଖୀ, କୋଉଠିକି ଯିବ? ଜମା ଛାଡ଼ିବିନି କହିଦଉଛି। ଏଇ, ତମମାନେ ମତେ ବେଶୀ ହଇରାଣ କରୁଛ। ଏଇ ସଖୀ, ସଖୀ ଲୋ, ସତରେ ଏମିତି ଦୁଷ୍ଟାମି କରିବ ନା, ମୁଁ ତମକୁ ଜମା ଛାଡ଼ିବିନି। ହଁ ସଖୀ, ହଁ ଲୋ ସଖୀ, ସତରେ ମତେ ବି ନା ଭାରି ଆନନ୍ଦ ଆସୁଛି, କାହିଁକି ନା ତମମାନେ ମତେ ବେଶୀ ହଇରାଣ କରୁଛ। ସେଥିପାଇଁ ନା ମୁଁ ତମମାନଙ୍କୁ ଜମାରୁ କଥା ହେବିନି। ହଁ। ଏଇ ସଖୀ, ତମେ ଦିନକୁ 10 ଥର କହିସାରିଲଣି, ଆଉ କେତେ ଥର କହିବ? ସତରେ ତମେ ନା ପୁରାପୁରି ପାଗଳି। ସତରେ ଭଉଣୀମାନେ, ହେଲେ ମୁଁ କୋଉ ମୂଷା ମୁଖ ଧରିଛି? ହେ ଭଗବାନ! ଏଇ ସଖୀ, ସଖୀ ଲୋ, ଏ ସଖୀ, ତମ ଦେହଟା ଏତେ ଭାରି ଭାରି କାଇଁ ଲାଗୁଛି? ଏ ସଖୀ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ପୃଥିବୀ ଶାନ୍ତି, ରୂପସୀ ତରୁଣୀ ଶାନ୍ତି।
ତମେ କିଏ? ତମେ କିଏ? ହଁ, ତମକୁ କହୁଛି।
ମତେ କହୁଛ?
ହଁ।
ମୁଁ ହଉଛି ଏ କାଞ୍ଚିପୁର ରାଜ୍ୟର ସର୍ବେ ସର୍ବା ସେନାପତି ଦାଣ୍ଡ ଦଣ୍ଡପାଣି।
କଣ କହିଲ, କଣ କହିଲ? ତମ ନାଁ ଦଣ୍ଡ ଦଣ୍ଡପାଣି? ତମେ ସିଏ ନା?
କିଏ?
ଯାହାକୁ ତମ ବାପା କହୁଥିଲେ ଆମ ଘରେ ଜଣେ ଅଛନ୍ତି, ତାଙ୍କର ନାଁ ଦଣ୍ଡ ଦଣ୍ଡପାଣି ବୋଲି।
ଓହୋ।
ହେଲେ ତମେ ସିଏ ନା?
ହଁ, ମୁଁ ସିଏ।
ଆଉ?
ଆଉ?
ତମେ ମୋ ସାନ ଭାଇନା, ଭାଇନା।
ଓହୋ, ତା ମାନେ ତମେ ମତେ ଆଗରୁ ଜାଣିଛ?
ହଁ।
ଓହୋ।
ହେଲେ ମୋ ବୁଢ଼ାକୁ ମାନ୍ୟତାରେ ମାମୁଁ କହିବି ନା?
କଣ କହିବ?
ଆପଣ ଏତେ ଜୋରରେ କଣ ପାଇଁ ରାଗୁଛ ମାମୁଁ? ମୁଁ କହିଲି ପରା, ମୁଁ ଆପଣଙ୍କୁ ମାମୁଁ କହିପାରିବି ନା?
ମାମୁଁ କହିବ?
ହଁ।
ଠିକ ଅଛି, ଯାହା କହିଲେ ବି ଚଳିବ।
ହେଲେ ମାମୁଁ।
ହଁ।
ଆପଣ ଏଠି କଣ ପାଇଁ ଆସିଛ?
କାହିଁକି ଆସିଛି?
ହଁ।
ଜାଣିଛ?
କଣ?
ଆଜିକୁ ଦୀର୍ଘ କେତେ ଦିନ ହେଇଗଲା, ମୁଁ ତୁମକୁ ଗୋଟାଏ କଥା କହିବି କହିବି ବୋଲି, ହେଲେ ସମୟ ମିଳିଲା ନାହିଁ ଯୋଗୁଁ କଥାଟା କହିପାରିଲିନି। ଆଜି ସୁବର୍ଣ୍ଣ ସୁଯୋଗଟା ଦେଖି ଚାଲି ଆସିଛି ତୁମ ପାଖକୁ ସେଇ ମନର କଥାଟା କହିଦେବା ପାଇଁ।
ହେଲେ ଆପଣ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି?
ହଁ।
ଆରେ ରାଜକୁମାର କସ୍ତୁରୀ।
କୁହ।
ସତରେ ତମେ ସେଇ ମୋ ମନର କଥାଟା ଶୁଣିବ?
କଣ କହିବାକୁ ଚାହୁଁଛ?
ଶୁଣିବ?
ହଁ, ମୁଁ ଶୁଣିବି।
ତାହେଲେ ଠିକ ଅଛି, ମୁଁ ତୁମକୁ ସେଇ ମନର କଥାଟା କହିଦେଉଛି ଲୋ ରାଜକୁମାରୀ କସ୍ତୁରୀ।
ଠିକ ଅଛି, କଣ କହିବାକୁ ଚାହୁଁଛ କୁହ।
ତାହେଲେ ଠିକ ଅଛି। ଶୁଣଲୋ ରାଜକୁମାରୀ, ଏ
ହଁ।
ଶୁଣଲୋ ରାଜକୁମାରୀ, କଥା ଯାହା କହୁଛି, ପ୍ରଥମ ଦେଖାରୁ ତତେ ଭଲ ପାଉଛି। ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବିଛି, ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବିଛି। ଶୁଣଲୋ ରାଜକୁମାରୀ, ଏ ଶୁଣଲୋ ରାଜକୁମାରୀ, କଥା ଯାହା କହୁଛି, ପ୍ରଥମ ଦେଖାରୁ ତତେ ଭଲ ପାଉଛି। ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବିଛି, ପ୍ରୀତି ସମ୍ପର୍କ କରିବି ବୋଲି ତୋ ପାଖକୁ ଆସିଛି। ଆରେ କସ୍ତୁରୀ।
ଏସବୁ କଣ କହୁଛ? ତମ କଥା ମନେ ମନେ କଣ କରିବି?
ଦେଖ କସ୍ତୁରୀ।
ସେଟା ଚାଲିଯାଅ କହିଦଉଛି।
ସତରେ ମୁଁ ତୁମକୁ ଭଲ ପାଉଛି, ଜାଣିଛ? ତମେ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବ, ବେଟିଆରାଣୀ ଗୋଟାଏ ବର୍ଷରେ ଦୁଇଟା ପିଲା ଦେବେ। ତତେ ମା ବୋଲି ଡାକିବ, ମତେ ବାପା ବୋଲି ଡାକିବ।
ଛି ଛି, ତମକୁ ଲାଜ ଶରମ ଲାଗୁନି? ତମେ ହଉଛ ମୋ ମାମୁଁ, ଆଉ ଏମିତି ମାମୁଁ ଯେ ସର୍ବକୁ ଲାଜ ଶରମ ଲାଗୁନି? ଏଠି ସେମିତି ଚାଲିଯାଅ କହିଦଉଛି।
ମାମୁଁ ହେଲେ କଣ ହେଲା, ପ୍ରେମ କରୁଛି ନା। ଦେଖ କସ୍ତୁରୀ, ମୁଁ ଯଦି ଏ କାଞ୍ଚିପୁର ରାଜ୍ୟରେ ରାଜା ହେଲେ ତତେ ମୁଁ ରାଣୀ କରି ରଖିବି ଲୋ।
ଚାଲିଯାଅ। କଣ କହୁଛ?
ରାଣୀ କରି ରଖିବି।
ଦରକାର ନାହିଁ, ତମେ ଏଠି ଶୀଘ୍ର ଚାଲିଯାଅ।
ଯିବିନି, ଯିବିନି, ଯିବିନି। ମୁଁ ତୋର ରାଜା ହେଲେ ତୁ ହେବୁ ରାଣୀ, ଓହୋ ତୁ ହେବୁ ରାଣୀ। ଆସ ସାଥୀ ଲେଖି ଦେବା ପ୍ରେମ କାହାଣୀ। ମୁଁ ତୋର ରାଜା ହେଲେ ତୁ ହେବୁ ରାଣୀ, ଓହୋ ତୁ ହେବୁ ରାଣୀ। ଆସ ସାଥୀ ଲେଖି ଦେବା ପ୍ରେମ କାହାଣୀ। ଶୁଣଲୋ ରାଜକୁମାରୀ, ଏ ଶୁଣଲୋ ରାଜକୁମାରୀ, କଥା ଯାହା କହୁଛି, ପ୍ରଥମ ଦେଖାରୁ ତତେ ଭଲ ପାଉଛି। ପ୍ରୀତି ସମ୍ପର୍କ କରିବି ବୋଲି, ମନେ ମନେ ଭାବୁଛି, ପ୍ରୀତି ସମ୍ପର୍କ କରିବି ବୋଲି ମନେ ମନେ ଭାବୁଛି। ଆଲୋ ଧନ, ଏ କାହିଁକି ଏତେ ଦୂରାଇ ଦୂରାଇ ଚାଲୁଛ ଲୋ? ଆସ କରିବା ପ୍ରେମ ମିଲନ। ଆସ ଧନ, ବିଶ୍ୱାସ କର, ମୁଁ ତୁମକୁ ଜୀବନ ଠାରୁ ଅଧିକ ଭଲ ପାଉଛି।
ତମେ ପୁଣି ମତେ ଭଲ ପାଉଛ?
ହଁ।
ସତ କହୁଛ ନା?
ହଁ।
ସତରେ ମତେ ଭଲ ପାଉଛ?
ସତରେ ଭଲ ପାଉଛି।
ହେଲେ ବୀର,
ହଁ।
ତମକୁ ଜଣାଅଛି?
ହଁ।
ମୁଁ ବି ତମକୁ ଦେଖିଲା ବେଳକୁ
ଦେଖିଲା ବେଳକୁ
ମୋ ମନକୁ ହଜି ଯାଇଛି।
ସତ?
ମୁଁ ବି ତମକୁ ମନେ ମନେ ଭଲ ପାଉଛି।
ଜମାରୁ ଭାବିନଥିଲି, ସତରେ ସେ ପୁଣି ମତେ ପ୍ରେମ କରୁଛି। ପ୍ରେମ ଯାହା ହେଉ, ଭଲ ହେଲା। ଆରେ କସ୍ତୁରୀ, ସତରେ ତମେ ମତେ ପ୍ରେମ କର?
ଆରେ ବାବା, ସତ କହୁଛି। ଆଉ ଜାଣିଛ, ମୁଁ ନା ତମକୁ ଉପହାର ଦେବାକୁ ଚାହୁଁଛି।
ଉପହାର?
କଣ ଜାଣିଛ?
କୋଉ ଉପହାର ଦେବ?
ମୁଁ ନା ତମକୁ ଆଲିଙ୍ଗନ କରିବାକୁ ଚାହୁଁଛି।
ଆଲିଙ୍ଗନ କରିବ?
ଆଉ ଜାଣିଛ?
ହଁ। ତାମାନେ ଚୁମ୍ବନ ଦବ?
ଆରେ ବାବା, ଏ।
ସତରେ ଚୁମ୍ବନ ଦବ? ହେଲେ ଗୋଟାଏ କଥା, ଓଠରେ ଦବ, ହଁ?
ଆରେ ବାବା, ମୁଁ ନା ତମକୁ ତାହେଲେ ଆସୁନ।
ହଁ। ଆସିବି।
ପାଖକୁ ଆସ।
ସତରେ ଭାବିଲେ କେତେ ମଜା ଲାଗୁଛି, କଲେ କେତେ ମଜା ଲାଗିବ। ହଁ ଧନ।
ଶୁଣୁଛ ନା?
କୁହ।
ଶୀଘ୍ର ଆସୁନ।
ହଁ।
ଏଇ।
ଆସିବି।
ଆଉ ଜାଣିଛ?
ହଁ।
ମତେ ତ ଲାଜ ମାଡୁଛି।
ଲାଜ? ତାମାନେ ତମେ ପ୍ରଥମ ଥର ପାଇଁ କାହାକୁ ଚୁମ୍ବନ ଦଉଛ? ଭଲ ହବ।
କିନ୍ତୁ ତମ ଆଖିଟାକୁ ବନ୍ଦ କରିଦିଅ ନା।
ଆଖି ବନ୍ଦ କରିବାକୁ ପଡ଼ିବ?
ମୁଁ ତମକୁ
ହୁଁ, ଠିକ ଅଛି ନା, ଆଖିଟା ମୁଁ ବନ୍ଦ କରିଦେଉଛି।
ହଉ, ଠିକ ଅଛି।
ଠିକ ଅଛି।
କେମିତି ଲାଗିଲା ବେ? ମୋ ଆଲିଙ୍ଗନ, ମୋ ଚୁମ୍ବନ ଭଲ ଲାଗିଥିଲା ବେ?
ଏ କସ୍ତୁରୀ, ତୁ ପୁଣି ମତେ ହାତରେ ମାଇଲୁ?
ଶୁଣ ବେ, ଏଇଟା ତ ହାତରେ ମାରିଛି।
ନହେଲେ?
ଆଗକୁ ମାରିବାକୁ ଚେଷ୍ଟା କରିବୁ ନା, ସିଧା ଜୋତାରେ ମାରିବି, ବୁଝିପାରୁଛୁ ନା?
ଜୋତାରେ ମାରିବ? ଭଲ ହବ।
ଭଲ ଅଛି।
ବିଦ୍ୟାର ଭଲ ହବ।
ସିଧା ଚାଲିଯାଅ।
ବିଦ୍ୟାର ଭଲ ହବ। ତୋ ଭଳି ସୁନ୍ଦରୀ ଝିଅମାନଙ୍କ ଜୋତାରେ ମାଡ଼ ଖାଇଲେ ମତେ ଭାରି ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ପରି ଲାଗେ। ହେଲେ ଅନେଇଛୁ କାହିଁକି? ଜୋତା ଖୋଲ ମା, ଜୋତା ଖୋଲ ମା।
ଏଇ, ଶୀଘ୍ର ଏଠୁ ଚାଲିଯାଅ, ନହେଲେ ତୋ ଭଲ ବୋଲି ଦଉଛି।
ରୁହ, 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 ରୁହ। କିଛି କରିବନି, କିଛି କରିବିନି। ଦେଖ କସ୍ତୁରୀ।
ମତେ ଛାଡ଼ିତେ କହିଲନି।
ଛାଡ଼ିବିନି। ଦେଖ କସ୍ତୁରୀ, ତୋ ପାଇଁ ମୁଁ କଣ ନ କରିଛି। ତୋ ପାଇଁ ଏ କାଞ୍ଚିପୁର ରାଜ୍ୟରେ ସେନାପତି ହେଇକି ରହିଛି, ଗୋଟାଏ ଚାକର ଭଳି ଖଟୁଛି। ଆଉ ଅସଲ କଥାଟା ଜାଣିଛୁ? ତୋ ପାଖରେ ମା ନଥିଲା ବୋଲି ମୋ ଯୁବତୀ ଭଉଣୀକୁ, ପାଠ ପଢିବା ଭଉଣୀକୁ ତୋ ବୃଦ୍ଧ ବାପା ସହିତ ବାହା କରିଦେଇଛି। ହେଲେ କାହିଁକି? ତତେ ବାହା ହେବା ପାଇଁକି। ତୋ ପ୍ରେମ ପ୍ରସ୍ତାବକୁ ସ୍ୱୀକାର ନ କଲୁ ନ କଲୁ, କିଛି କଥା ନୁହଁ, ହେଲେ ମତେ ମାଇଲୁ କାହିଁକି? ମତେ ମାଇଲୁ କାହିଁକି? ଆବେ ହାରାମଜାଦେ, ମତେ ମାଇଲୁ କାହିଁକି? ଏ ଗାରୁଡ଼ ହଉଛି ଗୋଟାଏ ବାଘ, ଭଲ ମନ୍ଦ କିଛି ଜାଣେ ନା। ପଞ୍ଜାବ ଯାଇଛି ମାନେ ଶିକାର କରିବା। ଆ କସ୍ତୁରୀ, ଆ, ଭଲରେ କହୁଛି, ଆ। ଆବେ ହାରାମଜାଦେ, ଆ।
ଫୁକେଇ ଦିଅ ଖଣ୍ଡ, ଫୁକେଇ ଦିଅ ଶଙ୍ଖ, ହେଇଯାଅ ଭୂମିକମ୍ପ। ଆବେ ହାରାମଜାଦେ, ଆ! ଦେଖ ଶଳା ହାରାମଜାଦା, ତୋ ଧରିଲେ ତୁ କରିଦେଲେ ତୋତେ।
ପାପୀ ଅସୁର, ତୋତେ କଣ ଲାଜ ସରମ ନାହିଁ? ଏ ନିରୀହ ନାରୀ ପ୍ରତି କରୁଅଛୁ ଅତ୍ୟାଚାର।
ଲାଜ? ଗୋଟାଏ ପୁଅ ଗୋଟାଏ ଝିଅକୁ ପ୍ରେମ କଲେ ଲାଜ? ଲାଜ ଲାଗିବା କଥା ତୋତେ। ପ୍ରେମ କରିବା ସମୟରେ ତାକୁ ତ ବାଧା ଦଉଛୁ। ଆବେ, ଭଲରେ କହୁଛି, ଜାଗା ଛାଡ଼ି ଚାଲିଯା।
ଏ, ନା, ମୁଁ ଏ ଜାଗା ଛାଡ଼ିଯିବି। ତୋତେ ଶେଷ ଥର ପାଇଁ କହୁଛି, ଏଇ ଜାଗା ଛାଡ଼ି ଚାଲିଯା, ନଚେତ୍ ପରିଣାମଟା ଭୟଙ୍କର ହେବ।
ପରିଣାମଟା ଭୟଙ୍କର ହବ। ଆବେ ବାଲୁଙ୍ଗା ଟୋକା, ଦେଖ, ଏବେ ବି ତୋ ଦୁଧ ଦାନ୍ତଟା ଝରିନି। ତୋ ଗାଲକୁ ଚିପିଦେଲେ ଦୁଧଟା ବାହାରି ପଡ଼ିବ। ଭଲ ଦଶା ଅଛି, ଜାଗା ଛାଡ଼ି ଚାଲିଯା, ନଚେତ ମାରୁ ମାରୁ ମାରିଦେବେ।
ଏ, ଶେଷ ଥର ପାଇଁ କହୁଛି ତତେ, ଏ ଜାଗା ଛାଡ଼ିଯା, ନହେଲେ ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ନହେଲେ ରେ ରେ ଭଗବତେ ଅଜ୍ଞାନ କିଙ୍ଗର ତୋହର ମନେ ରଖିବା ଉଚିତ, ମୁଁ ହେଉଛି ଏ ବିଶାଳ ସାମ୍ରାଜ୍ୟର ସର୍ବେସର୍ବା ସେନାପତି ଦାରୁଣ ଦଣ୍ଡପାଣି। ମୁଁ ଏକ ବିଷଧର କୋହରା ନାଗ ସାପ, ଯାହାର ଗୋଟାଏ ଚୋଟରେ ସମଗ୍ର ଶରୀର ତୋର ବିଷ ପାଲଟି ଯିବ।
କଣ କହିଲୁ?
ଯେମିତିକି ପାଣି ପିଇବାର ସୁଯୋଗ ବି ମିଳିବନି। ଯଦି ବଞ୍ଚିବାକୁ ଇଚ୍ଛା, ଜାଗା ଛାଡ଼ି ଚାଲିଯା।
ଆରେ, କହିଲି ତତେ, ଶେଷ ଥର ପାଇଁ କହୁଛି, ଚାଲିଯା ଏ ଜାଗା ଛାଡ଼ି।
ମୁଁ ଚାଲିଯିବି?
ହଁ।
ନହେଲେ କଣ କରିବୁ ତ?
କଣ କରିବି ଦେଖିବୁ?
ହଁ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା, ଥରେ ଜଣାଯିବ।
ତୁ ମୋ ସହିତ ଯୁଦ୍ଧ କରିବୁ?
ହଁ, ତୋ ସାଥିରେ।
ମୃତ୍ୟୁକୁ ଭୟ ନାହିଁ ତୋର? ଠିକ ଅଛି, ତୋର ମରିବାକୁ ଏତେ ଇଚ୍ଛା, ତାହେଲେ ତୋ ମନଟାକୁ ବି ମାରିଦେବି।
ତାହେଲେ କାହିଁକି ଡେରି?
ଠିକ ଅଛି ବେ।
ଠିକ ଅଛି।